ଆଜିଠୁ ନିର୍ବାଚନ ଇସ୍ତାହାର ପାଇଁ ମତାମତ ସଂଗ୍ରହ କରିବ ବିଜେଡି। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଦଳ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହେବ। ବିଜେଡିର ଏହି ଅଭିଯାନକୁ ବିଜେପି ମିଛୁଆ କହିଥିବା ବେଳେ କଂଗ୍ରେସ କହିଛି ଦୁଇ ଦଳ ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ମାରିଛନ୍ତି।
ବିଜେଡିର ନିର୍ବାଚନୀ ଇସ୍ତାହାର କସରତ। ବିଜୁ ଜୟନ୍ତୀରୁ ଲୋକଙ୍କ ମତ ସଂଗ୍ରହ ଅଭିଯାନ ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ। ଘରେ ଘରେ ଚାଲିବ ଶଙ୍ଖ ଅଭିଯାନ। ବିଜୁବାବୁଙ୍କ ଜୟନ୍ତୀରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ ବିଜେଡିର ଘରେ ଘରେ ଶଙ୍ଖ ଅଭିଯାନ। ଲୋକଙ୍କ ମତାମତ ନେଇ ଦଳ ପ୍ରସ୍ତୁତ କରିବ ନିର୍ବାଚନୀ ଇସ୍ତାହାର। ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ ନାରା ଦେଇ 86 ଲକ୍ଷ ପରିବାରର ମତାମତ ନେବ ବିଜେଡି। 2014 ନିର୍ବାଚନ ବେଳେ ବିଜେଡି ଇସ୍ତାହାରରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିଛି, କିନ୍ତୁ 5 ବର୍ଷ ମଧ୍ୟରେ ଲୋକଙ୍କୁ ଠକିଛି ବିଜେପି। ଏପରି କରି ବିଜେପି ନିଜକୁ ଜୁମଲା ସରକାର ବୋଲି ପ୍ରମାଣିତ କରିଛି ବୋଲି କହିଛନ୍ତି ଦଳୀୟ ମୁଖପାତ୍ର।
2011 ଜନଗଣନା ଅନୁସାରେ 86 ଲକ୍ଷ ପରିବାର, ଏହା ମଧ୍ୟରେ ମଧ୍ୟ ବୃଦ୍ଧି ଘଟିଥାଇପାରେ। ସମସ୍ତ ପରିବାର ନିକଟକୁ ଯାଇ ଆମର ଗୋଟେ ଫର୍ମ ତିଆରି କରାଯାଇଛି ଏବଂ ସେଇ ଫର୍ମରେ ଲୋକମାନଙ୍କ ପାଖରୁ ପ୍ରତି ପରିବାରରୁ ମତାମତ ସଂଗ୍ରହ କରାଯିବ। ସେଇ ମତାମତ ଆଧାରରେ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ ହେବ। ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ, ସେ କଥାକୁ ପୁଣି ଆଉ ଥରେ ପ୍ରମାଣିତ କରାଯିବ।
ବିଜେଡିର ଏହି ଅଭିଯାନକୁ ସମାଲୋଚନା କରିଛି ବିଜେପି। ବିଜେଡିକୁ ମିଛୁଆମାନଙ୍କ ସରକାର ବୋଲି କହିଛି ଦଳ। ଗତ ନିର୍ବାଚନ ଇସ୍ତାହାରରେ ଘର ଦେବାକୁ କହି କେତେ ଲୋକଙ୍କୁ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ କହିଛି ଉଭୟ ବିଜେଡି ଓ ବିଜେପି ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ମାରିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼, ଏମ୍ଏସ୍ପି 2600 ଟଙ୍କା ବୃଦ୍ଧି କରିବ। ଏହାସହ ଦଳ ସରକାରକୁ ଆସିଲେ ମହିଳାଙ୍କୁ ମ୍ୟାରେଜ କିଟ୍ ବାଣ୍ଟିବ ବୋଲି କହିଛନ୍ତି ପିସିଏସ୍ ସଭାପତି। ଏହାକୁ ମଧ୍ୟ ଦଳ ଇସ୍ତାହାରରେ ସ୍ଥାନିତ ଦେବ।
ଲୋକ ତ ଏଥର ତାଙ୍କୁ ବାହାର କରିଦେବେ, ତେଣୁ ଘରେ ଘରେ କୁଆଡ଼େ ଥିଲେ ତ ଯିବେ। ସେମାନେ ଗତ ନିର୍ବାଚନ ଇସ୍ତାହାରରେ କେତେ ଜଣଙ୍କୁ ଘର ଦେବେ ବୋଲି କହିଥିଲେ, ସେ ଗୋଟିଏ କଥା, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଜଣାପଡ଼ିବ। ଆପଣ ସେ ପରିସଂଖ୍ୟାନକୁ ଦେଖିଲେ ଜଣାପଡ଼ିବ ମିଛୁଆମାନଙ୍କର ସରକାର ହେଲା ବିଜୁ ଜନତା ଦଳ।
ନା ବିଜେଡି କରିଛି ନା ବିଜେପି କରିଛି। ଚାଷୀମାନଙ୍କର ଆୟ ଅଭିବୃଦ୍ଧି ବିଜେଡି କହିନଥିଲେ, ବିଜେପି କହିନଥିଲେ, କ'ଣ ସେ ବିଷୟରେ କରାହେଇଛି? ଆମେ ମଧ୍ୟ ମ୍ୟାରେଜ୍ କିଟ୍ ଏଥର ଦେବା ପାଇଁ ମନସ୍ଥ କରିଛୁ।
ନିର୍ବାଚନ ପାଖେଇ ଆସୁଥିବାରୁ ସମସ୍ତ ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସମସ୍ତ ରାଜନୈତିକ ଦଳ। ତେବେ କେଉଁ ଦଳର ଇସ୍ତାହାର ଲୋକଙ୍କୁ ଟାଣି ରଖିବାରେ ସକ୍ଷମ ହେଉଛି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.